ଭଦ୍ରକ ସାହସପୁରରେ ଚାଞ୍ଚଲ୍ୟ। ସ୍ୱାମୀ ସାଜିଲା ସୈତାନ ଆଉ ନିଜ ହାତରେ ପତ୍ନୀର ତଣ୍ଟି ଚିପି ମାରିଲା। ଏତିକିରେ ମନ ନ ବୁଝିବାରୁ 8 ମାସର କୁନି ପୁଅକୁ ମଧ୍ୟ ହତ୍ୟା କରିଛି ନୃଶଂସ ବାପା। ତାପରେ ମା ପୁଅଙ୍କୁ ହତ୍ୟା ପରେ ମାଟି ତଳେ ପୋତିଥିଲା ନୃଶଂସ ବାପା। ଖବର ପାଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ଆଉ ସାଇଣ୍ଟିଫିକ ଟିମ୍ ଚଳାଇଛି ତନାଘନା।
ସ୍ୱାମୀ ସାଜିଲା ସୈତାନ, ବାପା ସାଜିଲା ପିଶାଚ। ଏ ହେଉଛି ସେହି ନର ରାକ୍ଷସ। ସ୍ୱାମୀ ଭାବରେ ସୈତାନ ବନିଲା ଏବଂ ବାପା ହୋଇ ପିଶାଚ ହେଲା। କେହି କଳ୍ପନା କରିପାରିବେ ନାହିଁ ଜଣେ ମଣିଷ ଏଭଳି ନାରକୀୟ କାଣ୍ଡ ଘଟାଇପାରେ। ଘରେ ସାମାନ୍ୟ ଝଗଡ଼ାକୁ କେନ୍ଦ୍ର କରି ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରିଛି ଏହି ନୃଶଂସ ସ୍ୱାମୀ। ଖାଲି ଏତିକି ନୁହେଁ, ନିଜ ଜନ୍ମ କଲା 8 ମାସର ପୁଅକୁ ମଧ୍ୟ ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଛି।
ମାଜିଷ୍ଟ୍ରେଟ୍ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ସାଇଣ୍ଟିଫିକ୍ ଅଫିସର ଅଛନ୍ତି, ବିଧିବଦ୍ଧ ତଦନ୍ତ ଚାଲିଛି।
ଏମିତି ସେଦିନ ଏମିତି ହେବ ବୋଲିକି ଆମେ ଜାଣିନୁ, ଏମିତି କରିଛୁ ବୋଲିକି ଆମକୁ ମାଫ କର। ଆମେ ବୁଢ଼ା ବୁଢ଼ୀ ଦୁଇଟା ଏ ବିଷୟରେ କିଛି ବି ଜାଣିନି। ମୋ 8 ମାସ ଛୁଆକୁ ମାରିଦେଇଛି। ମୁଁ କହୁଛି ମାରିଦିଅ, ମୁଁ ସେ ପୁଅକୁ ଚାହେଁନା।
8 ମାସର ପୁଅକୁ ଅତି ନିର୍ଦ୍ଦୟ ଭାବରେ କାନ୍ଥରେ ପିଟି ଦେଇଥିଲା ଏହି ବ୍ୟକ୍ତି ଜଣକ। ଆଉ ଏକା ଥରକରେ କୁନି ପୁଅର ଜୀବନ ଚାଲିଗଲା। ସେହିପରି ମାର ବେକକୁ ଦଉଡ଼ିରେ ଚିପି ପକାଇଥିଲା। ହତ୍ୟା ପରେ ଶବକୁ ଅତି ଯୋଜନାବଦ୍ଧ ଭାବରେ ଘର ଭିତରେ ମାଟି ତଳେ ପୋତି ଦେଇଥିଲା ଅଭିଯୁକ୍ତ। ପରେ ଘରୁ ଦୁର୍ଗନ୍ଧ ବାହାରିବାରୁ ପୋଲିସକୁ ସୂଚନା ଦେଇଥିଲେ ପଡ଼ୋଶୀ। ଖବର ପାଇ ମାଟି ଖୋଳି ମୃତଦେହକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।